ପାଇଁ ଆଗୁଆ ସୂଚନା, ଆସନ୍ତା 10 ଫେବୃଆରୀ 2025ରେ ଆମର NDD programme ଅଛି, ନ୍ୟାସନାଲ୍ ଡିୱାର୍ମିଂ ଡେ ବା ଜାତୀୟ କୃମିନାଶକ ଦିବସ। ତ ଏହି କୃମିନାଶକ ଦିବସରେ ଆମେ 1 ବର୍ଷରୁ 19 ବର୍ଷ ମଧ୍ୟରେ ଥିବା ସମସ୍ତ ପିଲାଙ୍କୁ ଆଲବେଣ୍ଡାଜଲ ସିରପ୍ ଏବଂ ବଟିକା ଖାଇବାକୁ ଦେବା। ଯେଉଁମାନଙ୍କ ଘରେ ବି ଏହି ବୟସର ପିଲାମାନେ ଅଛନ୍ତି, 1ରୁ 2 ବର୍ଷ, 2ରୁ 5 ବର୍ଷ, 5ରୁ 19 ବର୍ଷର ପିଲାମାନେ ଅଛନ୍ତି, ତାହେଲେ ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ି ସେଣ୍ଟରକୁ କିମ୍ବା ସ୍କୁଲକୁ ଯାଇକି ଆମର ଆଲବେଣ୍ଡାଜଲ ସିରପ୍ ଏବଂ ବଟିକା ଖାଇ ନିଅନ୍ତୁ। ଆଲବେଣ୍ଡାଜଲ ସିରପ୍ ଏବଂ ବଟିକା ଖାଇବା ଦ୍ୱାରା ପିଲାମାନଙ୍କ ଶରୀରରେ କୃମି ରହେ ନାହିଁ। କୃମି ନ ରହିଲେ ପିଲାମାନଙ୍କର ରକ୍ତହୀନତା ହେବ ନାହିଁ। ତେଣୁ ସମସ୍ତ ପିଲାଙ୍କୁ ଆଲବେଣ୍ଡାଜଲ ସିରପ୍ ଏବଂ ବଟିକା ଖାଇବାକୁ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ।